ସନାତନ ଧର୍ମର ପ୍ରାଚୀନ ବୈଦିକ ମହାନ ସଂସ୍କୃତି ଓ ପରମ୍ପରାର ରକ୍ଷକ ବରେଣ୍ୟ ଧର୍ମାଚାର୍ଯ୍ୟ ଶିବାବତାର ଭଗବତପାଦ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ଅପରାହ୍ନ 3 ଘଣ୍ଟିକା ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ଭବ୍ୟ ଶୋଭାଯାତ୍ରା ଗୋବର୍ଦ୍ଧନ ମଠଠାରୁ ବାହାରି ସମଗ୍ର ନଗର ପରିକ୍ରମା କରି ଗୋବର୍ଦ୍ଧନ ମଠ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧୁ ସନ୍ଥ, ମଠାଧୀଶ, ଭକ୍ତମଣ୍ଡଳୀ, ବେଦପାଠୀଙ୍କ ସହିତ ପୁରୀବାସୀ, ଷୋଳଶାସନ ବ୍ରାହ୍ମଣ ପଣ୍ଡିତ, ଜାଗା ଆଖଡ଼ାର ମାନ୍ୟଗଣ୍ୟ ମହାନୁଭବମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। Report, Anurag Times.